ଯାଜପୁର ଜିଲ୍ଲା ଚଣ୍ଡିଖୋଲଠାରେ ଥିବା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ତରଫରୁ ରାତିରେ ଗାଡ଼ି ଚଲାଉଥିବା ଡ୍ରାଇଭରମାନଙ୍କୁ ମାଗଣା ଚାହା ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଜାରି ରହିବ ବୋଲି ଜଣାପଡ଼ିଛି। ଓଡ଼ିଶା ସରକାର ତଥା ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କ ନିର୍ଦ୍ଦେଶ କ୍ରମେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଚଣ୍ଡିଖୋଲ ଆଞ୍ଚଳିକ ପରିବହନ ଅଧିକାରୀ ସଞ୍ଜୀବ କୁମାରଙ୍କ ତତ୍ତ୍ୱାବଧାନରେ ଟିଆଇ ପ୍ରଦୀପ୍ତ କୁମାର ପଟ୍ଟନାୟକ, କନେଷ୍ଟବଳ ଦୀପକ କୁମାର ମହାପାତ୍ର, ଶୁଭକାନ୍ତ ବେହେରା ଓ ଆରଟିଓର ସମସ୍ତ କର୍ମକର୍ତ୍ତା ଚଣ୍ଡିଖୋଲରୁ ପାରାଦୀପକୁ ଯାତାୟାତ କରୁଥିବା ସମସ୍ତ ଚାଳକମାନଙ୍କୁ ବୁଲ୍ଲା ଭାଇ ଢାବାରେ ଚାହା ବିତରଣ କରିବା ସହିତ ଶୂନ୍ୟ ସଡ଼କ ଦୁର୍ଘଟଣାରୁ ବର୍ତ୍ତିବା ପାଇଁ ସଚେତନ କରାଇଥିଲେ। ଚଣ୍ଡିଖୋଲ ଉଦୟମାନ ସ୍ୱେଚ୍ଛାସେବୀ ସଂଗଠନର ସମସ୍ତ କର୍ମକର୍ତ୍ତା ମିଳିତ ଭାବରେ ସହଯୋଗ କରିଥିଲେ। ଶେଷରେ ଏପରି କାର୍ଯ୍ୟକୁ ଚଣ୍ଡିଖୋଲ ଟ୍ରକ୍ ମାଲିକ ଆସୋସିଏସନର ସଭାପତି ଓ ସମ୍ପାଦକ ପ୍ରଶଂସା କରିଥିଲେ।
ମୋ ନାଁ ଲକ୍ଷ୍ମୀଧର ମହାନ୍ତ, ଗ୍ରାମ ଖଜିରାପଶି, ଜିଲ୍ଲା କେଉଁଝର।
ସରକାରଙ୍କ ତରଫରୁ
ସରକାର ତରଫରୁ ଆଜି ଯେଉଁ ଚଣ୍ଡିଖୋଲରେ ଆମର ବୁଲା ଢାବା ପାଖରେ ଆମର ଚଣ୍ଡିଖୋଲ RTO ଆଉ ଆମର ମନ୍ତ୍ରୀ ଯେଉଁ ଚା ବିତରଣ କେନ୍ଦ୍ର ଯେଉଁ ସରକାର ତରଫରୁ ଖୋଲିଛନ୍ତି, ଆଉ ଆମର ଡ୍ରାଇଭର ଭାଇମାନେ ଯେଉଁ ରାତି ଅନିଦ୍ରା ହୋଇ ଗାଡ଼ି ଚଲାଉଛନ୍ତି, ତାଙ୍କ ପାଇଁ ଭଲ ବ୍ୟବସ୍ଥା ହେଇଛି। ଆଉ ଚା ପିଇ ଆରାମରେ ନିଦ କ୍ଲିଅର୍ କରିପାରିବେ। ଯାହା ହଉ, ସରକାରଙ୍କ ତରଫରୁ ହର ଜାଗାରେ ଏଇଭଳିଆ ଷ୍ଟଲ୍ ଖୋଲନ୍ତୁ। ଆଉ ଆମର ଚଣ୍ଡିଖୋଲର ଆମର RTO ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମର ଚଣ୍ଡିଖୋଲର ଯେତେ ସରକାରୀ କାର୍ଯ୍ୟକ୍ରମ ଡ୍ରାଇଭର ମାନେ ବହୁତ ଖୁସିରେ ଅଛନ୍ତି।
ଡ୍ରାଇଭର ମାନେ କେତେ ଖୁସି ଅଛନ୍ତି?
ଆଉ ଏଇଭଳିଆ ଷ୍ଟଲ୍ ଖୋଲିଲେ ଅନିଦ୍ରା ଯେଉଁ ଡ୍ରାଇଭର ମାନେ ରହୁଛନ୍ତି, ଚା ଟିକେ ପିଇଲେ ଆଉ ସୁରକ୍ଷିତରେ ଗାଡ଼ି ଚଲାଇ ପାରିବେ, ଆକ୍ସିଡେଣ୍ଟରୁ ସୁରକ୍ଷିତ ରହିବେ। ଆଉ ଏତିକି କହି ମୁଁ ଧନ୍ୟବାଦ ଦେଉଛି। ଆଉ କ'ଣ କହିବାର ଅଛି?
କୁମାର ପଟ୍ଟନାୟକ, ଟ୍ରାଫିକ୍ ଇନ୍ସପେକ୍ଟର, RTO Chandikhol.
Sir, ରାତି ଅଧି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ ସାର୍?
ଆକ୍ଚୁଆଲି ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ମାନ୍ୟବର ପରିବହନ କମିଶନ ନିର୍ଦ୍ଦେଶ ଅନୁସାରେ RTO ଚଣ୍ଡିଖୋଲଙ୍କ ନିର୍ଦ୍ଦେଶରେ ଏଠି ଗୋଟେ ଆମର ଚା ଟ୍ରକ୍ ଡ୍ରାଇଭରମାନଙ୍କୁ ଏବଂ ଗାଡ଼ି ଚାଳକମାନଙ୍କୁ ଫ୍ରିରେ ଚା ଦେବା ପାଇଁ ଗୋଟେ ବ୍ୟବସ୍ଥା କରାହେଇଛି, ଯଦ୍ୱାରା ଆକ୍ସିଡେଣ୍ଟ କମିବ ଏବଂ ନିଦ ଆସିବ ନାହିଁ, ସେମାନେ ଗାଡ଼ି ଠିକ୍ରେ ଚଲେଇବେ ଏବଂ ମୃତ୍ୟୁ ହାର ସଂଖ୍ୟା କମିବ। ଏ ସମୟ ଗୋଟେ ଭଲ ପଦକ୍ଷେପ ନିଆହେଇଛି। ଆମର ଏଇଠି ସବୁ NGO ଆଉ ଫାଷ୍ଟ ରେସ୍ପଣ୍ଡର ଏମାନଙ୍କ ସହଯୋଗରେ ଆଉ ଆମ ଏଇଟା କାର୍ଯ୍ୟକ୍ରମଟା କରୁଛୁ। ଏଇଟା ଆଗାମୀ ସରକାରଙ୍କ ପ୍ରସ୍ତାବ ଅଛି, ଯୋଜନା ଅଛି, ଆଗାମୀ 7 ତାରିଖ ପର୍ଯ୍ୟନ୍ତ ଏଇଟା ଫେଜ୍ ବାଇ ଫେଜ୍ ଚାଲିବ।
କେତେ ଦିନ ଧରି ଏମିତି ଚାଲିବ ବୋଲି ଆପଣଙ୍କୁ?
7 ତାରିଖ ପର୍ଯ୍ୟନ୍ତ ଏଇଟା ଚାଲିବ, ଏଠି 7 ତାରିଖ, ଜାନୁଆରୀ 7 ପର୍ଯ୍ୟନ୍ତ।
କେତେ ରାତି କେତେବେଳେ ଆରମ୍ଭ ହେବ, କେତେବେଳେ ସରିବ?
ଏଇଟା ଆମର ଭୋର ଟାଇମ୍ରେ ଆରମ୍ଭ ହେଉଛି, ଯେଉଁ ଟାଇମ୍ରେ ଡ୍ରାଇଭର ନିଦ ଆସେ ଗାଡ଼ି ଚଲେଇବା ପାଇଁ, ଏ 3ଟାରୁ 6ଟା ଭିତରେ ସେ ସମୟରେ ଚା ଦିଆଯିବ।
କିଶୋର କୁମାର ନାୟକ, ଭଦ୍ରକ ଡିଷ୍ଟ୍ରିକ୍ଟ, ବନ୍ତ ଥାନା।
ଆଜି ସରକାର ଏବଂ ଚଣ୍ଡିଖୋଲ RTO ତରଫରୁ ଯେଉଁ ବ୍ୟବସ୍ଥା କରାଯାଇଛି ଡ୍ରାଇଭର ଭାଇମାନଙ୍କ ପାଇଁ, ଚା ଦିଆଯାଉଛି ଦୁର୍ଘଟଣାରୁ ରକ୍ଷା ପାଇବା ପାଇଁ, କ'ଣ କହିବେ ସେ ବିଷୟରେ?
ନାଇଁ, ଚା ଫା ଦେଲେ ସକାଳୁ ସକାଳୁ ନିଦ ଫିଦ ଆସିଲେ ଚା ଟିକେ ପିଇଲେ ଭଲ ଲାଗେ। ଆପଣ ରାଜ୍ୟ ସରକାର ତରଫରୁ ଏଇସବୁ ବ୍ୟବସ୍ଥା ଯେଉଁ ହେଇଛି, ବହୁତ ବହୁତ ଧନ୍ୟବାଦ। ଆଉ ଚଣ୍ଡିଖୋଲ RTO ଭାଇମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।
ମୁଁ କୀର୍ତ୍ତିରାଜ ସ୍ୱାଇଁ, ସାଧାରଣ ସମ୍ପାଦକ, ଚଣ୍ଡିଖୋଲ ଟ୍ରକ୍ ମାଲିକ ସଂଘ।
RTO ତରଫରୁ ଯେଉଁ ଡ୍ରାଇଭର ଭାଇମାନଙ୍କ ପାଇଁ ଯେଉଁ ଚା ବ୍ୟବସ୍ଥା ହେଉଛି, ତାର ଉଦ୍ଦେଶ୍ୟ କ'ଣ, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଏଟା ହେଉଛି ରାଜ୍ୟ ସରକାରଙ୍କର ଗୋଟେ ଅଭିନବ ପ୍ରୟାସ ଯେ ରାସ୍ତାରେ ଡ୍ରାଇଭରମାନଙ୍କର ଆଖିରେ ନିଦ ଲାଗୁଥିବାରୁ ସେମାନେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ସରକାର ନିୟମ ଆଣିଛନ୍ତି ଯେ ଭୋର ରାତି 3ଟାରୁ 6ଟା ମଧ୍ୟରେ ରୋଡ଼ ସାଇଡ଼୍ ଢାବା ଗୁଡ଼ିକ ଚିହ୍ନଟ କରାଯାଇ ସେଠାରେ ଡ୍ରାଇଭରମାନଙ୍କୁ ଚା ଦେବା ସହିତ ସେଠାରେ ରେଷ୍ଟ ନେବା ପାଇଁ ସୁବିଧା କରାଯାଇଛି।
ତାର ଉଦ୍ଦେଶ୍ୟ କ'ଣ? ଆଦିରେ କ'ଣ ଯେଉଁ ସରକାର ଭାବିଛନ୍ତି ଦୁର୍ଘଟଣାରୁ ଧନଜୀବନ ହାନି ହେଉଥିଲା ରକ୍ଷା ପାଇପାରିବ, ସେ ଉଦ୍ଦେଶ୍ୟ କ'ଣ ଫଳପ୍ରଦ ହେବ?
ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ପ୍ରୟାସ, ଏ ଗୋଟେ ପ୍ରୟାସ ଆରମ୍ଭ ହେଉଛି। ଆଗାମୀ ଦିନରେ ଆର ଫଳ ଜଣାପଡ଼ିବ। ସେଥିପାଇଁ ଆମେ ଧନ୍ୟବାଦ ଦେବୁ ଯେ ଯାହା ହଉ ଗୋଟେ ସୁବିଧା ମାଗଣାରେ ଗୋଟେ ଡ୍ରାଇଭର ମାନେ ବି ଜାଣିପାରିବେ ଯେ କେଉଁ ଢାବାରେ ଚା ମିଳୁଛି, କେଉଁ ଢାବାରେ ଚା ପିଇଲେ ଆମେ ସେଠି ରେଷ୍ଟ ନେଇପାରିବୁ। ସେ ଗୋଟେ ଭଲ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସେଥିପାଇଁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।
ସ୍ୱେଚ୍ଛାସେବୀ ଅନୁଷ୍ଠାନର ଯୁଗ୍ମ ସମ୍ପାଦକ।
ଆପଣ ଯେଉଁ ରାତି ଅଧି ଆସିକି ଏଠି ସହଯୋଗ କରୁଛନ୍ତି, ଆର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ସରକାରଙ୍କର ଯେଉଁ ଅଭିନବ ପ୍ରୟାସ ହେଇଛି ମାନେ ଆକ୍ସିଡେଣ୍ଟକୁ ରୋକିବା ପାଇଁ, ଡ୍ରାଇଭରମାନଙ୍କୁ ରାତି 3ଟାରୁ ଭୋର 6ଟା ପର୍ଯ୍ୟନ୍ତ ଚା ଦେଲେ ସେମାନଙ୍କର ନିଦ ଠିକ୍ ନିଦ ସମୟରେ ଚା ଦେଲେ ସେମାନେ ଟିକେ ତଡ଼କା ହେଇଯିବେ, ଯାହାଫଳରେ ଆକ୍ସିଡେଣ୍ଟ ଟିକେ କମିଯିବ। ସେଥିପାଇଁ ସରକାରଙ୍କର ଏ ଯେଉଁ ପ୍ରୟାସ ହେଇଛି, ସରକାରଙ୍କୁ ପ୍ରଥମେ ଧନ୍ୟବାଦ ଦେଉଛି। ସେ ଚା ଯୋଜନାରେ ସାମିଲ ହେଇ ଆମେ ଏଠି ଚଣ୍ଡିଖୋଲ RTO ଏବଂ ଚଣ୍ଡିଖୋଲ ଟ୍ରାଫିକ୍ ଡିପାର୍ଟମେଣ୍ଟକୁ ସହଯୋଗ କରିଥିଲୁ।
ଏ କାର୍ଯ୍ୟକ୍ରମ କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ବର୍ତ୍ତମାନ ଜାନୁଆରୀ 7 ତାରିଖ ପର୍ଯ୍ୟନ୍ତ ଚାଲିବ। ସରକାର ଏହାକୁ ଗୋଟେ ପ୍ରଥମେ ମାନେ ଆରମ୍ଭ କରିଛନ୍ତି, ଦେଖୁଛନ୍ତି, ପ୍ରୟାସ କରିଛନ୍ତି ଯେ କ'ଣ ହେଉଛି। ତାପରେ 7 ତାରିଖ ପରେ ହୁଏତ ସରକାର ଏହାକୁ ବଢ଼େଇ ପାରନ୍ତି, ଜଣାପଡ଼ିବ, ଆଗାମୀ ଦିନରେ ଜଣାପଡ଼ିବ।
ଏ ଯେଉଁ କାର୍ଯ୍ୟକ୍ରମ
ଏଇ ଯେଉଁ କାର୍ଯ୍ୟକ୍ରମଟି ହେଉଛି ଏଟା ସରକାରଙ୍କ।
କେତେ ଦୂର ଫଳପ୍ରଦ ହେବ?
ନିଶ୍ଚିତ ଭାବରେ ସଫଳ ହେବ। ବହୁତ ବଢ଼ିଆ ପ୍ରୟାସ ହେଇଛି। ୟା ଦ୍ୱାରା ଆକ୍ଚୁଆଲି ଆପଣ ଦେଖନ୍ତୁ, ଭୋର ସମୟରେ ହିଁ ସବୁବେଳେ ଆକ୍ସିଡେଣ୍ଟ ହୁଏ, ଅଧିକ ଆକ୍ସିଡେଣ୍ଟ ଭୋର ସମୟରେ ହୁଏ। ତେଣୁ ଏ ଅଧିକ ଆକ୍ସିଡେଣ୍ଟକୁ ରୋକିବା ପାଇଁ ଭୋର ସମୟଟାକୁ ଯେଉଁ ସରକାର ବାଛିଛନ୍ତି, ଏହି ସମୟରେ ଡ୍ରାଇଭରମାନେ ଯେଉଁ ନିଦରେ ଶୋଇପଡ଼ନ୍ତି, କେଉଁ ଟିକେ ରାସ୍ତାରେ ଆକ୍ସିଡେଣ୍ଟ କରନ୍ତି, ସେ ଜିନିଷ ନିଶ୍ଚିତ ଭାବରେ ବନ୍ଦ ହେବ। ସମ୍ପୂର୍ଣ୍ଣ ଭାବରେ ବନ୍ଦ ନହେଲେ ମଧ୍ୟ ନିଶ୍ଚିତ ଭାବରେ କମିବ।
ସଭାପତି।
ଆଜି ଚଣ୍ଡିଖୋଲ RTO ତରଫରୁ ଏଠି ଡ୍ରାଇଭରମାନଙ୍କୁ ଯେଉଁ ଚା ବ୍ୟବସ୍ଥା କରାହେଉଛି, କ'ଣ କହିବେ ସେ ବିଷୟରେ?
ନିଶ୍ଚିନ୍ତ ଭାବେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଓଡ଼ିଶା ସରକାରଙ୍କ ତରଫରୁ, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ତରଫରୁ ଆଜି ଯେଉଁ ଚା ପିଇବା କାର୍ଯ୍ୟକ୍ରମ ହେଉଛି ଡ୍ରାଇଭର ଭାଇମାନଙ୍କ ପାଇଁ, ଏ ନିଶ୍ଚିନ୍ତ ଭାବରେ ଲାଭଦାୟକ ହେବ। କାହିଁକିନା ରାତି 1 ପରେ ଡ୍ରାଇଭରଙ୍କୁ ନିଶ୍ଚିନ୍ତ ଭାବରେ ଭାରୀ ଯାନ ଯେଉଁ ଚଳାଉଥିବା ଡ୍ରାଇଭରମାନଙ୍କୁ ନିଦ ଲାଗିଥାଏ। ଆଉ ଏଇ ଯେଉଁ ଚା ପିଇବା କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚିନ୍ତ ଭାବରେ ସେ ନିଦରୁ ବଞ୍ଚିତ ରହିବେ, ସୁରୁଖୁରୁରେ ଯାତ୍ରା କରିବେ ଏବଂ ରୋଡ଼ରେ ଯାଉଥିବା ଅନ୍ୟ ଗାଡ଼ିମାନଙ୍କ ସୁରକ୍ଷିତ ନିଶ୍ଚିନ୍ତ ଭାବରେ ଚାଲିପାରିବେ।
Report, the News Today.